ବୋଉ, ଆଜିକା ଟପିକ୍ ଅଛି ଫ୍ରୁଟ୍ସ ଗଛ, ଡାଳିମ୍ବ ଗଛ, ଯେଉଁଟାକି ଆମର ପୋଟ୍ରେ ଅଛି। ଲୋକ ଯଦି ଟେରେସ୍ ଗାର୍ଡେନରେ, ଯଦି ଗାର୍ଡେନରେ ପୋଟ୍ରେ ଲଗେଇଥିବ, ତାଙ୍କର ଫୁଲ ଆସିଯାଇଥିବ ଆଉ ଗଳି ପଡ଼ୁଥିବ, ତାକୁ କେମିତିକା ରୋକିବେ? ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଗୋଟେ ଅଛି ଫ୍ରୁଟ୍ସ ଗଛ ଉପରେ, ତାର ନାଁ ହେଉଛି ଡାଳିମ୍ବ ଗଛ। ଡାଳିମ୍ବ ଗଛ କ'ଣ ନା, ଆଗକୁ ଆପଣ ଯଦି ଡାଳିମ୍ବ ପାଇବେ, ତାର କ'ଣ ନା ଫୁଲଟାକୁ ରୋକିବାକୁ ପଡ଼ିବ। ବହୁତ ସାରା ଗଛରେ କ'ଣ ନା ଫୁଲ ଗଳି ପଡ଼େ, ଆଉ ଫୁଲ ଯଦି ଗଳି ପଡ଼ିଲା, ଆପଣ ଡାଳିମ୍ବ କେମିତିଆ ପାଇବେ? ତେଣୁ ଆଜିକା ଟପିକ୍ ଅଛି, ଯଦି ଆପଣଙ୍କର ଡାଳିମ୍ବ ଗଛରେ ଫୁଲ ଆସୁଥିବ ଆଉ ଗଳି ପଡ଼ୁଥିବ, ତାହେଲେ କ'ଣ କରିବେ? ତ ଯିବା ବୋଉଙ୍କ ପାଖକୁ ନା, ଯାଇକିନା ଦେଖିବା ଆଉ ଶିଖିବା। ବୋଉ, ଆଜିକା ଟପିକ୍ ଅଛି ଫ୍ରୁଟ୍ସ ଗଛ, ଡାଳିମ୍ବ ଗଛ, ଯେଉଁଟାକି ଆମର ପୋଟ୍ରେ ଅଛି। ଲୋକ ଯଦି ଟେରେସ୍ ଗାର୍ଡେନରେ, ଯଦି ଗାର୍ଡେନରେ ପୋଟ୍ରେ ଲଗେଇଥିବ, ତାଙ୍କର ଫୁଲ ଆସିଯାଇଥିବ ଆଉ ଗଳି ପଡ଼ୁଥିବ, ତାକୁ କେମିତିକା ରୋକିବେ? ତା ସହିତ ଆଉ ଜଣେ ମ୍ୟାଡ଼ାମ୍ କମେଣ୍ଟ କରିଥିଲେ, ତାଙ୍କର ଡାଳିମ୍ବ ଗଛର ଫୁଲ ଆସୁନାହିଁ। ଏଇଟା ଟିକେ କହିଦିଅ, ତାପରେ ନେକ୍ସଟ ଟପିକ୍କୁ ବଢ଼ିବା। କିନ୍ତୁ ଆଜିକା ଟପିକ୍ ମେନ୍ ରହିବ, ଯଦି ଫୁଲ ଆସୁଥିବ ଆପଣଙ୍କର, ଗଳି ପଡ଼ିବ ଯଦି କ'ଣ କରିବେ? ବୋଉ, ସେ ମ୍ୟାଡ଼ାମଙ୍କର
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଅ ଯେମିତି କହିଲା ଡାଳିମ୍ବ ଗଛ ବିଷୟରେ, ମୋତେ ଅନେକ ଲୋକ କ୍ୱେଶ୍ଚନ୍ କରିଥିଲେ ଯେ ଏମିତି ଅସୁବିଧା ହେଉଛି, ମୋ ଡାଳିମ୍ବ ଗଛରେ ଫୁଲ ରହୁନି, ଗ୍ରୋଥ୍ ହେଉନି।
ସେଇଟା ଉପରେ ଗୋଟେ ଟପିକ୍ ବନେଇବା ଆମେ।
କିନ୍ତୁ ଆଜି ଯଦି ଫୁଲ ଆସିଯାଇଥିବ, ଗଳି ପଡୁଥିବ, ଆମେ କେମିତି ରୋକି ପାରିବା ତାକୁ?
ଏବେ ଆମେ ତ ତାଙ୍କର ଆନ୍ସରଟା ମୁଁ ଦେଇଦିଅ, ଯଦି ଫୁଲ ଆସୁନଥିବ କ'ଣ କରିବେ?
ଫର୍ଟିଲାଇଜର ମାନେ କମି ହେଇଯାଉଛି ତାକୁ। ଯେମିତିକି ଗୋଟେ ଫଳ ଗଛ ପାଇଁ ହେଭି ଫର୍ଟିଲାଇଜର ଦରକାର ହୋଇଥାଏ, ତା ସହିତ କୁଣ୍ଡଟା ବି ବଡ଼ ହେବା ଦରକାର, ଯେହେତୁ ସେ ମାନେ ଡାଳିମ୍ବ ଗଛର ଚେରଟା ବହୁତ ତଳକୁ ଯାଏ।
ହଁ, ମାନେ କ'ଣ ନା ତଳକୁ ଯାଏ, ଯଦି ରୁଟ୍ ବାଉଣ୍ଡିଂ ହେଇଯାଇଥିବ ତାହେଲେ ଆସିବନି। ତେଣୁ ଆପଣଙ୍କୁ କ'ଣ ନା ରିପୋର୍ଟ କରିବାକୁ ପଡ଼ିବ ଆଉ ଫର୍ଟିଲାଇଜର ଦେବାକୁ ପଡ଼ିବ, ଯାହା ଫଳରେ କ'ଣ ନା ସେ ଆପଣଙ୍କର ଫୁଲ ଆସିବ।
ଆସିବନି। ତାକୁ ରିପୋର୍ଟିଂ ଫ୍ରୁଟ୍
କ'ଣ ନେବେ? ଆପଣଙ୍କର କ୍ୱେଶ୍ଚନ ଯାହା ଥିଲା ବୋଉ କହିଦେଲେ, ସେଟା ଉପରେ ଗୋଟେ ଟପିକ ବନେଇବା। ଆମର ବି, ଆମେ ବି ସେଇଟା କରିବାର ଥିଲା, ସେଇଟା ଦେଖେଇ ବି ପାରିଲେନି କେମିତି ରିପୋର୍ଟ କରିବା।
ନା, ଯେକୌଣସି ଫ୍ରୁଟ୍ ଗଛ ପାଇଁ ଆପଣ ହେଉଛି କୁଣ୍ଡ ସାଇଜ୍ ବଡ଼ ହେବା ଦରକାର, 22 ଇଞ୍ଚିଆ, 30 ଇଞ୍ଚିଆ। ମାନେ ଆସ୍ତେ ଆସ୍ତେ ଗଛ ବଢ଼ୁଥିବ, ତାର କୁଣ୍ଡ ସାଇଜ୍ ବି ବଢ଼ୁଥିବ।
ଆମେ ବି ଏଥର କରିପାରିଲେନି ନା ବୋଉ।
ମୁଁ ବି ରିପୋର୍ଟିଂ କରିବା ଫୁଲ ଆସିଗଲା, ମୁଁ କହିଲି ହଉ ଛାଡ଼ିଦବା ଆଉ।
reporting। ଆମର ତ ଫୁଲ ଆସିଗଲା ଆଉ। ଆମେ ଆଉ time ତ ବହୁତ ଯିବା, ମେନ୍ ଟପିକ ଅଛି, ଫୁଲ ଯଦି ଗଳି ପଡୁଥିବ ଲୋକ କ'ଣ କରିବେ?
ମୋର ଦେଖନ୍ତୁ, ଏଇଠି ବେଦନା ଗଛଟା ଗୋଟେ 22 ଇଞ୍ଚିଆ ପଟ୍ରେ ଅଛି। ମୁଁ ଏ ବର୍ଷ ତ ତାକୁ ରିପୋର୍ଟିଂ କରିଥାନ୍ତି, କିନ୍ତୁ ପାରିଲିନି, ଆଉ ଟିକେ ବଡ଼ ପଟ୍ ଦେଇଥାନ୍ତି। ଏଇଟା 4 ବର୍ଷର ଗଛ, ଦେଖନ୍ତୁ, ପୁରା 4 ବର୍ଷର ଗଛ, ପ୍ରତିବର୍ଷ ଫଳ ଆସୁଛି। କିନ୍ତୁ
ଦେଖୁଛନ୍ତି କେତେ ସାରା ଫୁଲ ଆସିଛି।
କିନ୍ତୁ ଏ ବର୍ଷ ଦେଖୁଛନ୍ତି ନା, ରୁଟ୍ ବାଉଣ୍ଡ ହେଇଛି, ହେଲା ପରେ ବି ମୋର ଏତିକି ମାନେ ଫୁଲ ଆଉ ଫଳ ଆସିଛି।
ତ ଦେଖୁଛନ୍ତି କେତେ ସାରା ଫୁଲ ଆସିଛି ନା?
ହୁଁ, ଅଣ୍ଡିରା ଫୁଲ ତ ଝଡ଼ି ଯାଉଛି, ମାନେ ବହୁତ ସାରା ଫୁଲ।
କହିବା ବୋଉ, ଧୀରେ ଧୀରେ କହିବା। ତ ଦେଖୁଛନ୍ତି ବୋଉ, ଏଗୁଡ଼ା ସବୁ ଉଠାଅ, ଫୁଲ ସବୁ, ହଁ।
ଏଇଟା ସବୁ ଅଣ୍ଡିରା ଫୁଲ।
ସେଇଟା କହିବା, ଯୋଉ ଫୁଲ ଯୋଉ ଗଳି ପଡେ ନା, ଲୋକ
ଲୋକ ଭାବନ୍ତି ମୋ ଫଳ ଗଳି ଯାଉଛି।
ତ ଦେଖୁଛନ୍ତି, ଇଏ ସବୁ ଫୁଲ ଗଳି
ଦେଖୁଛନ୍ତି, ଏଇଟା ସବୁ ଫୁଲ ଗଳିଛି।
ଏଇ ଯୋଉ ଫୁଲ ଦେଖିକିନା ଲୋକ ଭାବନ୍ତି କି ମୋ ଗଛରେ ଆଉ ଫୁଲ ରହିଲା।
ଏଇଟା ତ ଅଣ୍ଡିରା ଫୁଲ ଗଳିଛି ଏଠି, ଏଗୁଡ଼ା
ଏଇଗୁଡ଼ା କଣ ନା ସବୁ ଅଣ୍ଡିରା ଫୁଲ ହେଲା, ଏଗୁଡ଼ା ସବୁ ଅଣ୍ଡିରା ଫୁଲ। ବୋଉ, ଆମର ଏଇ ଗଛଟା କେତେ ବର୍ଷର?
ଏଇଟା 4 ବର୍ଷର ଗଛ।
4 ବର୍ଷର ଗଛ, ଦେଖୁଛନ୍ତି କେତେ ସାରା ଫୁଲ ଆସିଛି।
ରିପୋର୍ଟିଂ କରିଥିଲେ ଆହୁରି ବହୁତ ଫୁଲ ଆସିଥାନ୍ତା।
ରିପୋର୍ଟିଂ କରିଥିଲେ ହେଇଥାନ୍ତା, କିନ୍ତୁ ଟାଇମ ମିଳିପାରିଲାନି।
ଆମ ଟାଇମ ଓଭର ହେଇଗଲା, ସେ ଆପେ ଆପେ ଫୁଲ ଆସିଗଲା।
ଅଲଗା ସବୁ ଜିନିଷ କଲା ବେଳକୁ କଣ ନା ସେ ହଉନି ଜମାରୁ
ଟାଇମ ହଉନି। ଶୀତ ଦିନିଆ, ଯେମିତି ଶୀତ ଦିନିଆ ଗଛ ଆହୁରି ରହିଯାଉଛି।
ତ ଏ ଗଛଟା କଣ ନା ଆପଣଙ୍କର ଯୋଉ ଶୀତ ଦିନ ଆଗରୁ ଡରମେନ୍ସିରେ ଥାଏ, ଯେତେବେଳେ ଆପଣଙ୍କର ଜାନୁଆରୀ ମାସ ଷ୍ଟାର୍ଟିଂ ହବ ନା, ସିଏ ତାର ପତ୍ର ସବୁ କଞ୍ଚେଇକିନା, ଦେଖୁଛନ୍ତି ଏବେ ବି କଞ୍ଚେଇକିନା ସବୁ ଫୁଲ ଆସେ ହେଲା। ତ ଏ ଫୁଲକୁ ଆମକୁ ରୋକିବାର ଅଛି। ଇଏ ଯଦି ଫୁଲ ଗଳି ପଡ଼ିଲା ତାହେଲେ ଫଳ ଆଉ କଣ ରହିବ, ଯେମିତିଆ କହିଥିଲି। ତେଣୁ ଆକୁ ଆମେ ରୋକିବା, କେମିତିଆ ରୋକିବା, କଣ କରିବା, ସେଇଟା ବିଷୟରେ ବହୁ କହିବା ଆମେ, ହେଲା। ଏଇଠି ଦେଖନ୍ତୁ ବୋଉ, ଫାଷ୍ଟ କହିଦିଅ କେତେ ପ୍ରକାର ଫୁଲ ଅଛି ଏହା ଭିତରେ?
ମୋ ବେଦନା ଗଛର। ହଁ।
ବେଦନା ଗଛର।
ବହୁତ ଲୋକ ଜାଣିନଥାନ୍ତି। ଗଛରେ ତିନି ପ୍ରକାର ଫୁଲ ଅଛି। ଆଗେ ଦେଖନ୍ତୁ, ତା ବିଷୟରେ ବୁଝନ୍ତୁ, ଫୁଲ ବିଷୟରେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ମାଇ ଫୁଲ। ଦେଖୁଛନ୍ତି ନା କେମିତି ତଳ ଭାଗଟା ରହିଛି? ଏଇଟା ତାର ଓଭାରି ଆଉ ଇଏ ଫଳ ହବ। ଦେଖନ୍ତୁ, ଏଇଟା ଏଇ ପାଖରେ ଗୋଟେ ରହିଛି, ସେଟା ତ ଦେଖାଯାଉନି, ମୁଁ ଏଇଠି ଦେଖେଇ ଦଉଛି।
ଏଇଟା। ଏଇଟା ଦେଖାଯାଉଛି।
ହଁ। ଏଇଟା ଅଣ୍ଡିରା, ଦେଖୁଛନ୍ତି ନା, ତାର କିଛି ନାହିଁ, ପୁରା ସିଧା। ଆଉ ଏଇଟାର ଭ୍ରୂଣ ଅଛି, ଯେଟାକି ପରାଗ ସଙ୍ଗମର ସାହାଯ୍ୟ କରିଥାଏ। ଆଉ ତାପରେ ଗୋଟେ ଅଛି ଇଣ୍ଟରମିଡ଼ିଏଟ୍।
ଏଇଟା।
ଏଇଟା ଅଛି, ମୁଁ କଢ଼ଟା ଦେଖେଇ ଦଉଛି। ଏଠି ଗୋଟେ ଫୁଲ ବି ହେଇଛି ତାର, ହେଇ ମାନେ ଏଇଟା ଫୁଲିଥିବ, ଏଇଟା ବି ଫୁଲିଥିବ। ଏଇଟା ଇଣ୍ଟରମିଡ଼ିଏଟ୍, ଇଏ ରହିବନି, ଝଡ଼ିଯିବ।
ଏଇ ଜିନିଷଟା।
ହଁ।
ଏଇଟା ହଉଛି କ'ଣ ନା ଇଣ୍ଟରମିଡିଏଟ୍। ମାନେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଅଣ୍ଡିରା ମାଇ, ତା ସହିତ ଏଇଟା ଗୋଟେ ହଉଛି ତ ଏମିତିଆ ମିଶିକି ସବୁ ଆସେ।
ଅଣ୍ଡିରା। ଇଣ୍ଟରମିଡ଼ିଏଟ୍। ଆସେ, କିନ୍ତୁ ଅଣ୍ଡିରା ପଲିନେସନ୍ ହେଇଯାଏ, ତା ଯଦି ହେଇଗଲା ତାପରେ ବି ଗଳି ପଡ଼େ, ସେ ରହିବନି।
ତ ବହୁତ ତିନି ପ୍ରକାର ଫୁଲ ହେଲା। ଆକୁ ଆମେ କ'ଣ ସବୁ କରିବା?
ବେଦନା ଗଛରେ ଯଦି ଫୁଲ ଫଳ ଆସିଯାଇଛି, ତାହେଲେ ଆପଣ ଟିକେ ଫର୍ଟିଲାଇଜର ଭଲକରି ଦେବାକୁ ପଡ଼ିବ, ନହେଲେ ଫୁଲ ଝଡ଼ି ପଡ଼ିବ।
କାହିଁକି ନା ଫୁଲ ଫଳ ଯେତେବେଳେ ଆସେ ନା ଗଛ, ସେତେବେଳେ ରିକ୍ୱାରମେଣ୍ଟ କରେ ବହୁତ ଖାଦ୍ୟ। ଆପଣଙ୍କୁ ଖାଦ୍ୟ ଦେବାକୁ ପଡ଼ିବ ତାକୁ। ଯଦି ଭଲ ଖାଦ୍ୟ ନ ଦେବେ ସିଏ, ତାହେଲେ କ'ଣ ତାର ରେଜଲ୍ଟ କ'ଣ ଦେବ? ସେ ତ ଗଳି ପଡ଼ିବ, ସବୁ ରୋଗିଣା ହେଇଯିବ। ତେଣୁ ଗୋଟେ ଭଲ ଫର୍ଟିଲାଇଜର ଦେବାକୁ ପଡ଼େ। ଦେଖୁଛନ୍ତି, ବୋଉ ମୋର ଏଗୁଡ଼ା ସବୁ ସଫା କରିନେଇଛନ୍ତି। ଆମେ ଫର୍ଟିଲାଇଜର ଦେବା। ଆଉ କ'ଣ ନା ଡାଳିମ୍ବ ଗଛରେ ଡାଳିମ୍ବ ରହିବାକୁ ହେଲେ ନା, ଡାଳିମ୍ବର ଓଜନକୁ ସମ୍ଭାଳି ପାରୁଥିଲା ଭଳିଆ ଡାଳ ହବା ଦରକାର। ହେଲେ ଯାଇକିନା ଡାଳିମ୍ବ ରହିବ।
ଆପଣ ଯେମିତି ହଁ, ଯେମିତି
ପତଳା ଡାଳରେ ଜମା ହବନି।
ରହିବନି। ଆପଣ ଯେମିତି
ଏଇଗୁଡ଼ା ଯୋଉ ଦେଖୁନାହାନ୍ତି, ଇଏ ଗଳି ପଡ଼ିବ, ଗଳି ପଡ଼େ, ଗଳି ପଡ଼ିବାର ଚାନ୍ସ ବହୁତ ଥାଏ। କିନ୍ତୁ ମୋଟା ଡାଳରେ ଯୋଉ ଥିବ ନା, ଆସିଥିବ, ସେଇଟା ରହିଯିବ।
ଆପଣ ଯଦି ନର୍ସରୀରୁ ଆଣୁଛନ୍ତି, ଛୋଟ ଗଛରେ ଫଳ ଲାଗିଥିବ, ଆପଣ ପ୍ରଥମ ବର୍ଷ ସେ ଫଳଟାକୁ ଛିଣ୍ଡେଇ ପକେଇବେ, ଯେମିତିକି ଛାତିରେ ପଥର ପକେଇକି ଛିଣ୍ଡେଇ ପକେଇଲେ ଆପଣ ଦେଖିବେ ତାର ଷ୍ଟେମ୍ଟା ମୋଟା ହେବ ଆଉ ସେ ପୁରା ପରିପକ୍ୱ ଅବସ୍ଥାରେ ଆସିବ, ଯାହାକି ଫଳ ରହିବ।
ପତଳା ଡାଳରେ ଟୋଟାଲ ରହିବନି ଫଳ, ଗଳି ପଡ଼ିବ। ଟିକେ ମୋଟା ଡାଳ ହେଇଥିବା ଦରକାର, ଯେମିତିକି କାନି ଆଙ୍ଗୁଳି ମୋଟାର ଟିକେ ପତଳା ହେଲେ ବି ହବ, ସେଥିରେ ଫଳ ରହିବ। ଫଳଟା ଯେମିତିକା ଗଛ ବହନ କରିପାରୁଥିବ, ୱେଟଟାକୁ ନେଇପାରୁଥିବ, ଦେଲେ ସିଏ ରହିବ।
ପ୍ରଥମେ ତ ଫଳ ଛିଣ୍ଡେଇବା ପାଇଁ କଷ୍ଟ ହୋଇଥାଏ ନା, ତେଣୁ କଷ୍ଟ ହଉ ପଛେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭଲ ଫଳ ଦେବ।
ତ ବୋଉ, କ'ଣ ଫର୍ଟିଲାଇଜର ଆମେ କରିବା?
ଏବେ ଦେଖନ୍ତୁ, ମୁଁ ଏ ଗଛଟାକୁ ଆସ୍ତେ ଆସ୍ତେ, ଯେମିତିକି ଚେରକୁ କୌଣସି କ୍ଷତି ହେବନି, ମୁଁ ଆସ୍ତେ ଆସ୍ତେ ଟିକେ ଟିକେ ୟାକୁ ସାଇଡ଼ରେ ଖାଲି ଏମିତି ମାଟି ଟିକେ ବାହାର କରିନେବି, କୁଡ଼ା ଖୋସା କରିନେବି।
ସାଇଡ୍ ସାଇଡ୍ରେ କରିବେ।
ଯେହେତୁ ଫଳ ଆସିଗଲାଣି। ତା ସହିତ ମୋର କ'ଣ ଫର୍ଟିଲାଇଜର ରଖିଛି ଦେଖନ୍ତୁ। ଏଇଠି ମୋର ଏଇଟା ହେଉଛି ଭର୍ମି କମ୍ପୋଷ୍ଟ, ଜିଆଁ ଖତ। ତା ସହିତ ମୋର ଏଇଠି ରଖିଛି ମୁଁ ସିୱିଡ଼ ଦାନା। ତାପରେ ଏଇଠି ରଖିଛି ମୁଁ ଲିମ୍ବ ପିଡ଼ିଆ। ଆଉ ଏଇଟା ମାଟି ସହିତ ମୋର ଅଣ୍ଡାର ଛିଲକା ଗୁଣ୍ଡ କରିକି ମୁଁ ରଖିଛି। ତା ସହିତ କଦଳୀ ଶୁଖିଲା ଚୋପା, ଏତିକି ମୁଁ ଦେବି।
ଆପଣ ଯେଉଁ ଦେଖିଲେନି, ଏଇଟା କ'ଣ ନା ମାଟି ସହିତ ବୋଉ ଅଣ୍ଡାର ଯେଉଁ ଖୋଳପା ତାକୁ ଗୁଣ୍ଡ କରିକି ମିଶେଇଛନ୍ତି। ଯଦି ଆପଣଙ୍କ ପାଖରେ ଏଇ ଜିନିଷ ନଥିବ ନା, ଆପଣ ବୋନ୍ ମିଲ୍ ଦେଇପାରିବେ।
ବୋନ୍ ମିଲ୍ ଦେଇପାରିବେ।
ଆମେ ବୋନ୍ ମିଲ୍ ଦଉନୁ, ଆମେ ଏଇଭଳିଆ ଦଉ ହେଲା। ତ ଏସବୁ ଜିନିଷ
ଏଇଥିର ମାନେ କ୍ୟାଲସିୟମ ରହିଛି, ଯେଉଟାକି ମାନେ ଫଳଟାକୁ ରଖିବାର ସାହାଯ୍ୟ କରିବ।
ଝଡ଼େଇବନି, ଆଉ ଫୁଲ ବି ଝଡ଼େଇବନି।
ଆଉ ଇଏ ତ କଦଳୀ ଚୋପାରେ ପଟାସ ରହିଛି, ଆଉ ଜିଆଁ ଖତରେ ତ ସମ୍ପୂର୍ଣ୍ଣ ମାନେ ସବୁ ରକମର ଉପାଦାନ ରହିଛି।
ଆଉ ଇଏ ପୁରା ଅର୍ଗାନିକ।
ଇଏ ଅର୍ଗାନିକ, ଇଏ ବି ସବୁ ପ୍ରକାର ରହିଛି ୟା ଦେହରେ।
ନିମ ପିଡ଼ିଆ ଦେବାକୁ ପଡ଼ିବ, କାହିଁକି ନା ୟାର ଗଛ ମୂଳରେ ବେଳେ ବେଳେ କ'ଣ ନା ଏଇ ଯୋଉ ପିମ୍ପୁଡ଼ି ଫିମ୍ପୁଡ଼ି ସବୁ ବସା ଦେଇଦିଅନ୍ତି, ତେଣୁ
ରୁଟ ରଟ ହବନି, ମୂଳ ସୁସ୍ଥ ରହିବ, ଫଙ୍ଗିସାଇଡର କାମ କରିବ।
ତେଣୁ ଆପଣ ଏଇଟା ନିହାତି ଦେବେ। ତ ବୋଉ, ଆକୁ ମିକ୍ସ କରିନିଅ।
ସବୁ ମିଶେଇ ଦେବି। ଏଇଠି ଦେଖନ୍ତୁ, ମୁଁ ମୋର ଏଥର ଦେଇଦେବି ଖତ, ସବୁ ମିଶେଇଥିବା ଜିନିଷ ଦେଇଦେବି। 4-5 ମୁଠା ମୁଁ ଦେଇଦେବି। ତା ସହିତ ଏଠି କଦଳୀ ଚୋପା ବି ମୁଁ ଟିକେ ଟିକେ କଡ଼ରେ କଡ଼ରେ ଜାକିଦେବି। ମାସର ଥରେ ଏଇଟା ଦେଇଦେବି। ମୁଁ ଏଇଟା ବନେଇକି ରଖିଲି, ପୁଣି ଥରେ ଦେବି।
ମାସରେ ଥରେ ଲେଖା ଏଇଭଳିଆ ଫର୍ଟିଲାଇଜର ଆପଣ ବନେଇକି ଦେଇପାରିବେ।
ହଁ, ଏଇଟା ସ୍ଲୋ ସ୍ଲୋ କାମ କରିବ ଏଇ ଯେଉଁ କଦଳୀ ଚୋପାଟା, କିନ୍ତୁ ଏଇଗୁଡ଼ା ତୁରନ୍ତ କାମ କରିବ। ଏତିକି ମୁଁ ଦେଇଦେବି। ତା ଛାଡ଼ିକି ମୋର ଟିକେ ମାଟି କମି ହେଉଛି, ମୁଁ ଆଉ ଟିକେ ମାଟି ବି ଦେଇଦେବି, ଲୁଚେଇ ଦେବି। ମୁଁ ବେଶୀ ଖୋଳା ତାଳା କଲିନି, ତାର ଚେର ଉପରେ ପ୍ରଭାବ ପଡ଼ିବ।
ବେଶୀ ଷ୍ଟ୍ରେସ୍ରେ ପଳେଇବ ଯଦି ସରିଲା, ସବୁ ଗଛ ଚମକି ପଡ଼ିବ ଯଦି।
ହଁ, ଚମକି ପଡ଼େ କୁହନ୍ତି, ଆମ ଗାଁ ମାନଙ୍କରେ ବି ସବୁ କୁହାଯାଏ ଆମର ଗଛ ଚମକି ପଡ଼ିବ।
ତ ବୋଉ, ମାଟି ଦେଇକିନା ତମେ ଘୋଡ଼େଇ ଦେଲ।
ମୁଁ ଘୋଡ଼େଇ ଦେଇଛି। ଏବେ ସବୁ ତ କରିଦେଲି। କରିସାରିଲା ପରେ ଆମେ ପାଣି ଦେବା। ଗଛକୁ ପାଣି କେମିତିକା ଦେବେ? ଆପଣ ଯେମିତି ଜାଣିଛନ୍ତି, ଫୁଲ ଆସିଲେ ବହୁତ ଗଛର ପାଣି ଦିଆଯାଏ ନାହିଁ, ମାନେ କମ୍ ପାଣି ଦିଆଯାଏ, କିନ୍ତୁ ଏ ଗଛକୁ ବେଶୀ ପାଣି ଦିଆଯାଏ। ଏଇଠି ଭୁଲ ହେଇଯାଏ ଲୋକଙ୍କର, ସେ ଭାବୁଥିବେ ଫୁଲ ଆସୁଛି ମୁଁ ପାଣି କମ୍ ଦେବି। ନା ନା, ବେଦନା ଗଛକୁ ପାଣି ବେଶୀ ଦରକାର ହୁଏ। ତାମାନେ ମଶ୍ଚର ପୁରା ବନେଇକି ରଖିବେ। କୁଣ୍ଡ ଯେତେବେଳେ ତିଆରି କରୁଛନ୍ତି, ହୋଲ୍ ଗୁଡ଼ା ଅଧିକ ଟିକେ କରିବେ, ମାନେ ଏଇ ଗଛ ପାଇଁ ହୋଲ୍ ଟିକେ ଅଧିକା କରିବେ। ଡେଲି ପାଣି ଦେଉଥିବେ ମଶ୍ଚର ଦେଖିକି। ଯଦି ଶୁଖିଗଲା ଖରାଦିନ ଆଉ ଦେବେ।
ଆଉ ଡ୍ରେନ୍ ହୋଲଟା ଠିକ ଥିବା ଦରକାର।
ହଁ, ବହୁତ ଯେମିତି 2ଟା 4ଟା ଡ୍ରେନ୍ ହୋଲ୍ ନୁହେଁ, ଗୋଟେ ଏଇଭଳିଆ କୁଣ୍ଡର 7 8ଟା ଡ୍ରେନ୍ ହୋଲ୍ ରହିବା ଦରକାର।
ତ ବୋଉ, ଇଏ ତ ହେଇଗଲା ପାଣି।
ହଁ, ଏଇଟା ଦେଖନ୍ତୁ ବୋରନ। ବୋରନ ଅଭାବରେ ଫୁଲ ଗଳି ପଡ଼ିବ।
ଏଇଟା ଗୋଟେ ଅଣୁସାର।
ମୁଁ ପ୍ରଥମେ ପ୍ରଥମେ ଦେଇନଥିଲି, ମୋର ଫୁଲ ସବୁ ଗଳି ପଡୁଥିଲା।
ତ ଆକୁ ଆପଣ କେମିତିଆ ଦେବେ ବୋଉ? ବୋଉ, କେମିତିଆ ଦେବେ?
1 ଲିଟର ପାଣିର 1 ଗ୍ରାମ କରିକି ପୁରା ସ୍ପ୍ରେ କରିଦେବେ। ଯେମିତି 1 ଗ୍ରାମ ମୁଁ ମିଶେଇଛି ପାଣିରେ।
ଏଇଟା ସ୍କ୍ରିନସଟ୍ ନେଇ ନେବେ ହେଲା। ଦେଖନ୍ତୁ, ବୋରନ, ଯେକୌଣସି ବୋରନ ଆପଣ ପକେଇ ପାରିବେ।
ଫୁଲ
ବୋଉ ମୋର କ'ଣ ନା ଏଥିରେ ମିଶେଇ ଦେଇଛନ୍ତି।
ମିଶେଇ ଦେଇଛି।
ସ୍ପ୍ରେ କରିବେ ଆପଣ, ଆକୁ ପୁରା ଗଛରେ ସ୍ପ୍ରେ କରିଦେବେ। ଗଛରେ ସ୍ପ୍ରେ କରିପାରିବେ ଆଉ
ମୂଳରେ ବି ଦେଇପାରିବେ। ହଁ।
ପୁରା ପୁରି ଗଧେଇବାକୁ ପଡ଼ିବ ଗଛକୁ। ତା ଛାଡ଼ିକି ନା ଆହୁରି ଗୋଟେ ଜିନିଷ ଅଛି ଦେବାକୁ ପଡ଼ିବ, ନହେଲେ ଫୁଲ ପୁଣି ଗଳି ପଡ଼ିବ। ବୋଉ, ଏଇଟା ସ୍ପ୍ରେ କରିଦିଅ ପୁରାପୁରି, ସେଇଟା ବି କହିବା ଆମେ।
ଏଇ ପ୍ରକ୍ରିୟା, ଏଇ ଯେମିତି ବୋରନ ଆପଣ ଫୁଲ ଆସିବା ପୂର୍ବରୁ ବି ଗଛରେ ସ୍ପ୍ରେ କରିଦେବେ। ତାପରେ ଫୁଲ ଆସିଗଲା, ଫୁଲ ଆସିଗଲା ପରେ ଥରେ ସ୍ପ୍ରେ କରିବେ, ଦୁଇଥର ହେଇଗଲା। ଫଳ ରହିଗଲା ପରେ ଆଉ ଗୋଟେ ଥର କରିଦେବେ, ତାପରେ ଆଉ କରିବା ଦରକାର ନାହିଁ।
ବୋରନ। ବୋଉ, ଆଉ ଗୋଟେ ରହିଗଲା ଆମର ଏଇଠି ଅଛି ସେଟା। ଏଇଟା ଦେଖୁଛନ୍ତି।
ଫଳ ଆସିଲା ପରେ ହଁ, ଫଙ୍ଗସ୍ ଲାଗନ୍ତି।
ରୋକ ଫଙ୍ଗିସାଇଡ୍।
ଯେମିତିକି ମୁଁ ଏଇଠି କୋଉଠି ଗୋଟେ ଦେଖିଥିଲି, ମୋର ଏମିତି କଳା କଳା ହେଇଯାଉଥାଏ।
ନା, ଏଇ ପଟରେ ଥିଲା।
ଏଇଗୁଡ଼ା ଦେଖୁଛନ୍ତି ନା, କଳା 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 ପତ୍ର ସବୁ ହେଇଗଲାଣି। ଆସ୍ତେ ଆସ୍ତେ ଫଳକୁ ବି ଆଟାକ୍ କରିବ।
ରୁହ, ଏଇଟା ହଁ, ଏଇଟା ବୋଉ, ଏଇଟା ଛିଡ଼ା। ଏଇଟା ଧର, ମୋ କ୍ୟାମେରା ଟିକେ ଫୋକସ୍ କରୁନି, ପୁରା DSLR ଭଳିଆ ହେଇଯାଉଛି। ହଁ।
ଏଇଠି ଛିଡ଼ଉନୁ ପୁରା ପତ୍ରଟା।
ପୁରା ପତ୍ରଟା ଛିଡ଼ା। ହଁ, ଏବେ ଠିକ ଦେଖାହବ। ତ ଏଇଠି ଦେଖନ୍ତୁ, କଳା କଳା ହେଇଛି ନା?
ଏଇଟା ଦେଖୁଛନ୍ତି ନା କେମିତି ଫଙ୍ଗସ୍।
ଏ ସବୁ ଫଙ୍ଗସ୍ ଆଟାକ୍ ହେଇଛି।
ହଁ, ଇଏ ଆଟାକ୍ କରୁ କରୁ ଫଳକୁ ବି କରିବ, ଫଳ ବି ଝଡ଼ିଯିବ।
ହୁଁ, ତ ୟାକୁ ଆମକୁ ରୋକିବାର ଅଛି। ରୋକିବାକୁ ହେଲେ କଣ କରିବାକୁ ପଡିବ?
ରୋକ ଫଙ୍ଗିସାଇଡ୍।
ରୋକ ଫଙ୍ଗିସାଇଡ୍ ଆପଣ ସ୍ପ୍ରେ କରିବେ। ହେଲା।
ଏଇଟା ହଁ, ସପ୍ତାହରେ ଗୋଟେ ଥର କରିଦିଅନ୍ତୁ। ମାନେ ଯଦି ଲାଗିଛି, ମୋର ଯେମିତି ଲାଗିଛି, ମୁଁ ହେଉଛି 2 ଦିନ ଅନ୍ତର ଥରେ ଥରେ କରିବି, ତାପରେ ସପ୍ତାହରେ କରିବି, ତାପରେ ଭଲ ହେଇଗଲା ପରେ ବନ୍ଦ କରିଦେବି।
ଇଏ ବି ଆପଣଙ୍କର 1 ଲିଟର ପାଣିରେ 1 ଗ୍ରାମ କରିକିନା ସ୍ପ୍ରେ କରିବେ। ତ ଏତିକି ସବୁ ଜିନିଷ ଆପଣଙ୍କୁ ଧ୍ୟାନ ରଖିଲେ ଯାଇକିନା ବେଦନା ଗଛରେ ଫୁଲଟା ରହିବ, ଫଳ ବି ଆସିବ। ନହେଲେ ସବୁ ଗଳି ପଡିବ।
ଏଇ ଫଙ୍ଗି
ଶୁଣନ୍ତୁ, ଗଳି ସବୁ ତ ରହିବନି, ଫୁଲ ସବୁ ରହିବନି।
ଫୁଲ ରହେନି।
ଫଳ ବି ବହୁତ କମ ରହିବ, କାହିଁକି ନା ଆମେ ଗୋଟେ ପୋଟରେ କରୁଛୁ, ଏ ମାଟିରେ ତ କରିନୁ ନା, ପୋଟରେ କରୁଛୁ।
ସବୁ
କିଛିଟା ରହିବ ଫୁଲ, କିଛିଟା ଫଳ ରହିବ। ସବୁ କି ଏମିତିଆ କି ନୁହେଁ କି ଗଛଟା ପୁରା ଭରିଯିବ। ଏଇଠି ଦେଖନ୍ତୁ।
ପଟ ହିସାବରେ ଫୁଲ ଫଳ ହୁଏ ଆଉ।
ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ। କିନ୍ତୁ ମୁଁ ଯୋଉ କହିନଥିଲି ବୋଉ, ଏଇଟା ଟିକେ ଦେଖା। ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ଡାଳରେ, ୟାର ଡାଳ ଗୁଡା ଅସୁବିଧା କରିଦଉଛି, ଖାଲି ଏପଟ ସେପଟ ହେଇଯାଉଛି।
ଏଇଠି ଯେଟା ହେଇଛି, ଏଇଟା ରହିବ।
ଏଇଟା ଦେଖନ୍ତୁ, ଡାଳରେ ଆସିଛି ନା ଏଇଟା?
ରହିବ।
ଏଇଟା ରହିବ, ପତଳା ଡାଳରେ ଜମା ରହିବନି। ଦେଖନ୍ତୁ, ପୁରା ଡାଳରୁ ଏଇଟା ଆସିଛି। ଏଇ ବେଦନାଟା ରହିପାରେ।
କିନ୍ତୁ ୟା କଥା କହିହବନି, ଏ ପୁରା ଅଲଗା ଆସୁଛି।
କିନ୍ତୁ ୟା କଥା କିଛି କହିହବନି, କାହିଁକି ନା ଇଏ ଝଡି ଯାଇପାରେ।
ହଁ, ଏଠି ଗୋଟେ ଆସିଛି।
ପୁରା ଡାଳରୁ ଯୋଉଟା ବାହାରିଥିବ ନା ଫଳଟା, ସେଇଟା ହିଁ ରହିବ।
ହଁ, ଦେଖିବା କଣ ହଉଛି।
ତ ଏଇଭଳିଆ ଉପାୟରେ ଆପଣମାନେ ସବୁ କରିପାରିବେ। ଆଉ ଫୁଲ ଝଡୁଥିବ ଯୋଉ ଗଛ ନୁହେଁ, ମାନେ ଫୁଲ ଯୋଉ ବେଦନା ଗଛରେ ଝଳି ପଡୁଥିବ, ଆପଣ ରୋକିପାରିବେ। ତ ବୋଉ, ସବୁ ତ କହିଦେଲେ ଆମେ।
ଯଦି ବଡ଼ ଗଛ କାହାର ଥିବ, ରିପୋର୍ଟିଂ କରନ୍ତୁ। ରିପୋର୍ଟିଂ କଲେ ଭଲ।
ଯେମିତି ମ୍ୟାଡ଼ାମ କୋଶ୍ଚିନ୍ କରିଥିଲେ, ମୋର ଫୁଲ ଆସୁନାହିଁ, ତାକୁ ରିପୋର୍ଟ କରିବାକୁ ପଡ଼ିବ, ରୁଟ୍ ବାଉଣ୍ଡ
ରିପୋର୍ଟ ସହିତ ଖାଦ୍ୟ।
ତେଣୁ ଆପଣଙ୍କର ସେ ସବୁ କେୟାର ନେଲେ ଆସିବ। ଗଛ ହେଇଛି ମାନେ କେୟାର ଦେବାକୁ ପଡ଼ିବ, ସେ କେୟାର ମାଗିବ। ଆପଣ ଯଦି କେୟାର ନେବେ, ତାହେଲେ ତାର ରେଜଲ୍ଟ ପାଇବେ।
କାହିଁକିନା ଏଇଟା ଟେରେସ୍ ଉପରେ ଆମେ ଚାଷ କରୁଛୁ, ମାଟି ନୁହେଁ। ମାଟିରେ ତ ଯେମିତି ଲଗେଇଦେଲେ ବି ଫଳ ଆସିବ।
ତ ଏଇଭଳିଆ ଉପାୟରେ ସବୁ କରିନେବେ। ତ ବୋଉ ମୋର ସବୁ କହିଦେଲେ। ଯଦି ଆପଣଙ୍କର ବେଦନା ଗଛ ଥିବ ପୋଟରେ, ତାହେଲେ ଆପଣ କ'ଣ ନା ଯଦି ଫୁଲ ଝଡ଼ି ପଡ଼ୁଥିବ, ଏଇସବୁ ଉପାୟ କରିନେବେ, ଏଇସବୁ ଫର୍ଟିଲାଇଜର ଦେବେ, ତାହେଲେ ଆପଣଙ୍କର ଫୁଲ ମସ୍ତ ରହିବ। ଆଜି ପାଇଁ ଏମିତିଆ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଟିକେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ତା ସହିତ ଯଦି ଆପଣ ଫେସବୁକ୍ ପେଜ୍ ଦେଖୁଥିବେ, ସେମ୍ ଜିତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ। ବୋ ହେଲା ସବୁ।
ହଁ।
ମୋ କାମ ହେଲା ଆକୁ ଟେକି ନେଇକିନା ପୁଣି ବସେଇବି, ଆଉ ଖରାରେ ବସେଇବେ।
ଏ ଗଛ ପୁରା ଖରା ଦରକାର କରେ।
ପୁରା ଖରାରେ ବସେଇବେ।
ଆପଣ କୋଉ ଜାଗାରେ ରଖୁଛନ୍ତି, ଦିନ ସାରା ଖରା ଯେ ହେବ ତା ପାଇଁ ଭଲ।
ପୁରା ଖରାରେ ବସେଇବେ।
ଖରାରେ ବସେଇବେ, ପାଣି ମଏଶ୍ଚର କରିକି ରଖିବେ, ମୂଳେ ଶୁଖେଇବେନି। ମାନେ ମୂଳଟା ପୁରା ସବୁବେଳେ ଦେଖୁଥିବେ, ଯେମିତିକି ମଏଶ୍ଚର ବନିକି ରହୁଥିବ।
ତ ଏମିତି ଥିଲା ଭିଡ଼ିଓଟା। Thank you for watching this video. ବୋ, ମୋ କାମ ଏବେ ଆକୁ ଟେକି ନେଇକି ବସେଇବି।
ନେଇକି ରଖିବାକୁ ପଡ଼ିବ।